ହ୍ୟାଲୋ ଦୋସ୍ତ, ମୁଁ ଆଜି ଆପଣଙ୍କୁ ଦେଖେଇବି ବିନା ମୁହଁ ଦେଖାଇ ଆପଣ କେମିତି ଲକ୍ଷେ ଟଙ୍କା କମାଇ ପାରିବେ। ତ ଏମିତି ଆପଣ ମୋବାଇଲରେ ସ୍କ୍ରିନ୍ ରେକର୍ଡ଼ କରି ଆପଣ ନିଜର ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିବେ। ତ ଏଇଟା ହେଉଛି ହୋମ୍ ପେଜ୍, ଆପଣଙ୍କୁ ଦେଖାଉଛି ହୋମ୍ ପେଜ୍। ତାପରେ ସର୍ଟସ୍, ସର୍ଟସ୍ ପରେ ଆପଣ ଏଠି ପ୍ଲସ୍ ଦିଆ ବଟନ୍ ଯାଇକି ବର୍ତ୍ତମାନ ଏଥିରେ ଆପଣ ସର୍ଟ ତିଆରି କରିପାରିବେ ଏବଂ ଅପଲୋଡ଼ ଭିଡ଼ିଓ କରିପାରିବେ ଏବଂ ଗୋ ଲାଇଭ୍ ବି ଯାଇପାରିବେ। ଆପଣଙ୍କ ଲାଇଭ୍ ପ୍ରୋଗ୍ରାମ୍ ତ ନଥିବ, ଯେହେତୁ ଆପଣ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ କରିନାହାନ୍ତି। ତା ପାଖକୁ ଅଛି ସବସ୍କ୍ରିପସନ୍ ଏବଂ ଲାଇବ୍ରେରୀ। ଆପଣ ଯଦି ନୂଆ ନୂଆ ଭିଡ଼ିଓ ତିଆରି କରିବାକୁ ଚାହୁଁଛନ୍ତି, ତ ନିଜ ମୋବାଇଲରେ ସ୍କ୍ରିନ୍ ରେକର୍ଡ଼ କରନ୍ତୁ। ସ୍କ୍ରିନ୍ ରେକର୍ଡ଼ କରିକି ପ୍ଲସ୍ ଚିହ୍ନରେ ଆପଣ ଦବାଇ ଦିଅନ୍ତୁ। ଟିକ୍ କଲା ପରେ ପ୍ଲସ୍ ଚିହ୍ନରେ ଏଥିରେ ଆଉ ସାଇଡ଼୍ରେ ତାର ଥିବା ଲାଇବ୍ରେରୀରେ ଆପଣ ନ୍ୟୁ ପ୍ଲେ ଲିଷ୍ଟ କରିପାରିବେ। ନ୍ୟୁ ପ୍ଲେ ଲିଷ୍ଟ ମାଧ୍ୟମରେ ବି ଆପଣ ଏଥିରୁ ନୂଆ ପ୍ଲେ ଲିଷ୍ଟ ତିଆରି କରି ଆପଣ ବହୁତ ଟଙ୍କା ଇନକମ୍ କରିପାରିବେ। ଏମିତି ସ୍କ୍ରିନ୍ ରେକର୍ଡ଼ ଛାଡ଼ି ଆପଣ ଲକ୍ଷାଧିକ ଟଙ୍କା କମାଇପାରିବେ। ଜଲ୍ଦି ଆପଣ ଯାଆନ୍ତୁ, ଗୋଟେ ସ୍କ୍ରିନ୍ ରେକର୍ଡ଼ କରନ୍ତୁ। ସ୍କ୍ରିନ୍ ରେକର୍ଡ଼ କରି ନିଜ ସ୍କ୍ରିନ୍ ରେକର୍ଡ଼ର ଭିଡ଼ିଓ ନିଜେ ସେୟାର କଲେ ଲୋକ ହୁଏତ ଆପଣଙ୍କର ଭିଡ଼ିଓ ଦେଖିପାରନ୍ତି ଏବଂ ଲାଇକ୍, ସେୟାର, କମେଣ୍ଟ କରିପାରନ୍ତି। ତ ଆପଣ ଯଦି ନୂଆ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତାହେଲେ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦେବେ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଆଗରେ ଦେଖେଇବି ଯେ ଆପଣ କେମିତି ସର୍ଟ ଭିଡ଼ିଓ ଏବଂ ଭିଡ଼ିଓ ପୋଷ୍ଟ କରିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯଦି ପ୍ଲସ୍ ଚିହ୍ନକୁ ଆପଣ ଟିକ୍ କରୁଛନ୍ତି, ତ ତିନିଟା ଅପସନ୍ ଦେଖେଇବ: ଗୋଟେ କ୍ରିଏଟ୍ ପୋଷ୍ଟ ଏବଂ ଗୋଟେ କ୍ରିଏଟ୍ ସର୍ଟସ୍ ଏବଂ ଗୋଟେ ଗୋ ଲାଇଭ୍। ତ ଆପଣ ଯଦି ପୋଷ୍ଟ ଆପଣ ତିଆରି କରିବାକୁ ଚାହୁଁଛନ୍ତି, ତ କ୍ରିଏଟ୍ ସର୍ଟ କରିବାକୁ ଯଦି ତିଆରି କରୁଛନ୍ତି, ତ ସର୍ଟ ଭିଡ଼ିଓ ଆପଣ ତିଆରି କରିବେ। ସର୍ଟ ଭିଡ଼ିଓ ତିଆରି କଲେ କ'ଣ ହେବ ନା, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣ 15 ସେକେଣ୍ଡର ଭିଡ଼ିଓ ତିଆରି କରିପାରିବେ ଏବଂ 60 ସେକେଣ୍ଡର ବି ଅଛି। ଆଉ ଏଥିରେ ଜୁମ୍ ଅପସନ୍ ବି ଅଛି। ଏଥିରେ ଫ୍ରଣ୍ଟ କ୍ୟାମେରା ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଫ୍ରଣ୍ଟ କ୍ୟାମେରା 60 ସେକେଣ୍ଡ ଦେଖାଇଦେଲି। ବର୍ତ୍ତମାନ ଆପଣ ଏଠି ଜୁମ୍ ବି ହେଇପାରିବେ ଏଥିରେ। ଏବଂ ଆଡ଼୍ ସାଉଣ୍ଡ ଉପରେ ଅଛି, ଆଡ଼୍ ସାଉଣ୍ଡ, ଆପଣ ସେଥିରେ ସାଉଣ୍ଡ ବି ଆଡ଼୍ କରିପାରିବେ ଏବଂ ଫ୍ଲିପ୍ କରିପାରିବେ। ଦେଖନ୍ତୁ, ତା ସାଇଡ଼୍ରେ ଏଇଠି ଅପସନ୍ ଅଛି। ତ ସେଠି ଆପଣ ଫିଲ୍ଟର ବି କରିପାରିବେ। ଫିଲ୍ଟର କରିପାରିକି ଆପଣ ନୂଆ ନୂଆ ଭିଡ଼ିଓକୁ ଫିଲ୍ଟର କରିପାରିବେ, ନିଜ ଚେହେରାକୁ ଫିଲ୍ଟର କରିପାରିବେ ଏବଂ ଆପଣ ସେ ଜୁମ୍ କଲା ପରେ ଟାଇମର୍ ବି ଦେଇପାରିବେ, ଟାଇମର୍ ସେଟ୍ କରିପାରିବେ। ଏବଂ ଏଥିରୁ ଆପଣ ସାଉଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆପଣ ଏଥିରୁ ସାଉଣ୍ଡ ବି ସିଲେକ୍ଟ କରିପାରିବେ। ତ ଜଲ୍ଦି ଜଲ୍ଦି ଆପଣ ଏମିତି ଦେଖନ୍ତୁ ନିଜ। ଏଇସବୁ ହେଉଛି ମୋର ମୋବାଇଲ ସ୍କ୍ରିନ୍ ରେକର୍ଡ଼। ସ୍କ୍ରିନ୍ ରେକର୍ଡ଼ରେ କରି ଆପଣଙ୍କୁ ଭିଡ଼ିଓ ତିଆରି କରି ଦେଖାଉଛି। ତ ଆପଣଙ୍କୁ ଭଲ ଲାଗିଥାଇପାରେ। ଆପଣ ବି ଏମିତି ଭିଡ଼ିଓ ତିଆରି କରି ଛାଡ଼ି ଦିଅନ୍ତୁ। ପୋଷ୍ଟ କଲା ପରେ ଲୋକ ହୁଏତ ଆପଣଙ୍କ ଭିଡ଼ିଓ ଦେଖନ୍ତି ଏବଂ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଇଏ ହେଉଛି, ଦେଖନ୍ତୁ, ମୁଁ ଗୋଟେ ଗୀତ ବର୍ତ୍ତମାନ ଚୁଜ୍ କରୁଛି। ଆପଣ ଏମିତି ଗୀତ ବି ଚୁଜ୍ କରିପାରିବେ। ଚୁଜ୍ କଲା ପରେ ଆପଣ ଆଡ଼୍ ମ୍ୟୁଜିକ୍ରେ ସେଠି ଦେଇପାରିବେ। ତାପରେ ଫିଲ୍ଟର କରିପାରିବେ ଏବଂ ଟାଇମିଂ ବି ସେଟ୍ କରିପାରିବେ, ଟାଇମର୍ ବି କରିପାରିବେ, କେତେ ପରସେଣ୍ଟ ଆପଣ ଟାଇମର୍ କରିବେ, ଫିଲ୍ଟର କରିପାରିବେ। ଏବଂ ଯଦି ଅପଲୋଡ଼ କରିକି ଆପଣ ରଖିଥିବେ, ଦେଖନ୍ତୁ, ଏଥିରେ ଅଛି ଫାଷ୍ଟ କରିପାରିବେ, ସ୍ଲୋ, ଭେରି ଫାଷ୍ଟ କରିପାରିବେ ଏବଂ ସ୍ଲୋ ମୋସନ୍ ବି କରିପାରିବେ, ଭେରି ସ୍ଲୋ ବି କରିପାରିବେ, ସ୍ଲୋ ମୋସନ୍ର ପୁରା ସ୍ଲୋ ବି କରିପାରିବେ। ଏମିତି ପାଞ୍ଚଟି ଅପସନ୍ ଦେଇଛି। ଆପଣ ଏଥିରୁ ଆପଣ ଯେଉଁ ଭିଡ଼ିଓର ସିଲେକ୍ଟ କରିପାରିବେ, ଟାଇମର୍ ସେଟ୍ କରିପାରିବେ, 10 ସେକେଣ୍ଡ ବା 20 ସେକେଣ୍ଡ ବା 3 ସେକେଣ୍ଡର ଟାଇମର୍ ବି ସେଟ୍ କରିପାରିବେ। ବେଶୀ ଆପଣ ଡ୍ରାଗ୍ ବି କରିପାରିବେ। ଭିଡ଼ିଓ କେଉଁଠୁ କେଉଁଠୁ ଆପଣ ସ୍ଲୋ ମୋସନ୍ କରିବେ, ଏଥିରେ ଆପଣ ସିଲେକ୍ଟ କରିପାରିବେ। ୟୁଟ୍ୟୁବ୍ ବର୍ତ୍ତମାନ ଏଇ ଫିଚର୍ ଆପଣଙ୍କୁ ଦେଇଦେଇଛି। ତ ଏଥିରେ ଫିଲ୍ଟର କଲେ, ଫିଲ୍ଟରରେ ହଜାର ପ୍ରକାର ଫିଲ୍ଟର ଅଛି, ଯେତେ ପ୍ରକାର ଆପଣ ଫିଲ୍ଟର କରିପାରିବେ। ଏବଂ ଯଦି କ୍ଲିପ୍ରୁ ଆପଣ କରିବାକୁ ଚାହୁଁଛନ୍ତି, ଇଏ ହେଉଛି ମୋର ଭିଡ଼ିଓ ଇଏ। ଯଦି ଆପଣଙ୍କ ପାଖରେ ଭିଡ଼ିଓ ଅଛି, ତ ଆପଣ ଏମିତି ଭିଡ଼ିଓ କଣ୍ଟିନ୍ୟୁଅସଲି ଆପଣ ନେଇପାରିବେ। କଣ୍ଟିନ୍ୟୁଅସଲି ନେଇ ଆପଣ କ'ଣ କରିବେ ନା, ଅପଲୋଡ଼ ଡାଇରେକ୍ଟ କରିପାରିବେ। ଦେଖନ୍ତୁ, ଇଏ 30 ସେକେଣ୍ଡ ମୁଁ କେଜିଏଫ୍ର ଗୋଟେ ଭିଡ଼ିଓ ଇଏ କରୁଛି। ତ ଏଥିରେ ଆପଣ କେତେ ସେକେଣ୍ଡର ଡ୍ରାଗ୍ କରିବେ, କେତେ ସେକେଣ୍ଡ ଫ୍ଲିପ୍ କରିବେ ଏବଂ କେତେ ସେକେଣ୍ଡର ସ୍ପିଡ଼୍ କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଏବଂ ଡନ୍ କରିଦେବେ ସେଠି। ଡନ୍ କଲା ପରେ ଏଇଟା ପ୍ରୋସେସିଂ ରହିବ। ପ୍ରୋସେସିଂ ହେଲା ପରେ ଏଇଟା ଅପଲୋଡ଼ ହେବ। ଅପଲୋଡ଼ ହେଲା ପରେ ସିଏ ଆପଣଙ୍କୁ ଟାଇଟେଲ୍ ମାଗିବ, ଥମ୍ବନେଲ୍ ମାଗିବ ଏବଂ ଆପଣଙ୍କୁ ଡେସ୍କ୍ରିପସନ୍ ମାଗିବ। ତାପରେ ଯାଇ ଆପଣ ଭିଡ଼ିଓ ପୋଷ୍ଟ ହେବ। ତ ଭିଡ଼ିଓ ପୋଷ୍ଟ ହେବା ପୂର୍ବରୁ ଏସବୁ ଗାଇଡ଼ଲାଇନ୍ସ ଅଛି ବା ଏସବୁ ଜିନିଷ ଅଛି, ଆପଣଙ୍କୁ ଏସବୁ ଫଲୋ କରିବାକୁ ହେବ। ତ ଯଦି ଆପଣ କିଛି ଜାଣିନାହାନ୍ତି, ତ ପ୍ରଥମେ ଆପଣ ନିଜ ଭିଡ଼ିଓ ରେକର୍ଡ଼ରେ ଏଇ ଭିଡ଼ିଓ ଦେଖିକି କରନ୍ତୁ। ତିଆରି କଲା ପରେ ଆପଣ ଆପେ ଆପେ ଜାଣିଯିବେ। ତ ଜଲ୍ଦି ଜଲ୍ଦି ଯାଇକି ଗୋଟେ ଭିଡ଼ିଓ ଆପଣ ତିଆରି କରନ୍ତୁ ଏବଂ ନିଜ ଭିଡ଼ିଓ ନିଜେ ଛାଡ଼ି ଲକ୍ଷାଧିକ ଟଙ୍କା କମାନ୍ତୁ ବିନା ମୁହଁ ଚେହେରା ଦେଖାଇ। ତ ଆପଣଙ୍କୁ ଚେହେରା ନ ଦେଖିବା ଦରକାର ନାହିଁ। ସ୍କ୍ରିନ୍ ରେକର୍ଡ଼, ଆପଣ ମୋବାଇଲ ସ୍କ୍ରିନ୍ ରେକର୍ଡ଼ରେ ଏସବୁ ଉପଲବ୍ଧ ହେଉଛି। ତ ଆପଣ ମୋବାଇଲ ସ୍କ୍ରିନ୍ ରେକର୍ଡ଼ କରିବା ପୂର୍ବରୁ ଭଲ ଭାବେ ଆପଣ ସବୁ ନୋଟିଫିକେସନ୍ ବେଲ୍କୁ ଅନ୍ ଅଫ୍ କରିଦିଅନ୍ତୁ ଏବଂ ସାଇଲେଣ୍ଟ କଲା ପରେ ଏସବୁ ଆପଣଙ୍କ ସ୍କ୍ରିନ୍ ରେକର୍ଡ଼ ହେଇପାରିବ। ତ ଏଇ ବର୍ତ୍ତମାନ ଏଡ଼ିଟିଂ ଆପ୍ରେ ମୁଁ ବର୍ତ୍ତମାନ କରୁଛି, ମୋବାଇଲ ସ୍କ୍ରିନ୍ରେ ଦେଖାଉଛି। ତ ଆପଣ ଦେଖନ୍ତୁ, ଶେଷ ଯାଏଁ ଦେଖନ୍ତୁ କେମିତି କ'ଣ ହେଉଛି। ତାପରେ ଆପଣ ନିଜେ ଗୋଟେ ଭିଡ଼ିଓ ତିଆରି କରିକି ଛାଡ଼ିବେ। ତ ଇଏ ଥିଲା ମୋର ଭିଡ଼ିଓ ରେକର୍ଡ଼ କରିବାର ମାଧ୍ୟମ ମୁଁ ବି ଜାଣିନଥିଲି ଯେ। ଦେଖନ୍ତୁ, ଇଏ ବି ଅଛି ଗୋଟେ ଆଲିଜେନ୍ ଅଛି। ଇଏ ଆଲିଗେନ୍ ଆପଣ ଦେଖିପାରୁଥିବେ। ଆଲିଜେନ୍ରେ ବି ଆପଣ କରିପାରିବେ, ଫିଲ୍ଟର ଟ୍ରିମ୍ ବି ସେଥିରେ କରିପାରିବେ। ଏଥିରେ କେତେ ପରସେଣ୍ଟ ଆପଣ ଭିଡ଼ିଓଟାକୁ ଟ୍ରିମ୍ କରିବାକୁ ଚାହୁଁଛନ୍ତି, ସେଥିରେ ଆପଣ ଟ୍ରିମ୍ କରିପାରିବେ। ତ ଦେଖନ୍ତୁ, ଇଏ କେଜିଏଫ୍ର ଗୋଟେ ଭିଡ଼ିଓ, ମୁଁ ଆକୁ ଟ୍ରିମ୍ କରିବାକୁ ଯାଉଛି। ତ ମୋର ଲେଖୁଛି ସ୍କ୍ରିନ୍ ରେକର୍ଡ଼ିଂ ହେବ ନାହିଁ ବୋଲି ଲେଖୁଛି। ତ କଣ୍ଟିନ୍ୟୁଅସଲି ମୋର ମୋବାଇଲ ଟିକେ ଇଏ ଅଛି, ତ ହେଲା ବାଧ୍ୟ ହୋଇ। ତ ମୁଁ ସ୍କ୍ରିନ୍ ରେକର୍ଡ଼ ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ଟ୍ରିମ୍ ଲେଖୁଛି, ଡିଲିଟ୍ ବି ଲେଖୁଛି, ଆପଣ ଏକ୍ଜିଷ୍ଟ କରିପାରିବେ। ଇଏ ଥିଲା ଭିଡ଼ିଓ କେମିତି ଆପଣ ଅପଲୋଡ଼ କରିପାରିବେ ବା ସର୍ଟ ଭିଡ଼ିଓ କେମିତି କରିବେ। ଆପଣଙ୍କର ଏଥିରେ ଲାଇକ୍ ଭିଡ଼ିଓ ମିଳିପାରୁଛି, ଭିଡ଼ିଓ ଆନାଲିଟିକ୍ସ ମିଳିପାରୁଛି, ଆପଣ ଅପଲୋଡ଼ ଭିଡ଼ିଓ ମିଳିପାରୁଛି। ବା ଦେଖନ୍ତୁ, ଅପଲୋଡ଼ ଭିଡ଼ିଓ ଗଲେ ଡାଇରେକ୍ଟ ଆପଣ ଗୋଟେ ଭିଡ଼ିଓ ତିଆରି କରିଥିବେ, ସେ ଡାଇରେକ୍ଟକୁ ଅପଲୋଡ଼ କରିଦେବେ। ଏମିତି ଆପଣଙ୍କର ଇଣ୍ଟରଫେସ୍ ଆସିବ। ମନେକର ମୁଁ ସେଇ ଭିଡ଼ିଓଟାକୁ ଇଏ କରିବି। ତ ଏଥିରେ ଆପଣ କ'ଣ କରିବେ ନା, ଏଥିରେ ଆପଣ ଭିଡ଼ିଓଟାକୁ ପୁରା ସମ୍ପୂର୍ଣ୍ଣ ଦେଖିବେ ଏବଂ ଡାଇରେକ୍ଟ ନେକ୍ସଟ ଦେବେ। ନେକ୍ସଟ ଦେଲା ପରେ ଆପଣ ଟାଇଟଲ୍ ଲେଖିବେ। ଟାଇଟଲ୍ରେ ମନେକର ମୁଁ ଲେଖିବି ଯେ "How to upload your video"। ତ ଆପଣ ଯାହା ମନ ତାହା ଲେଖିପାରିବେ ନିଜ ଟାଇଟଲ୍ରେ, ଭଲ ଟାଇଟଲ୍ ଦେଇପାରିବେ। ଟାଇଟଲ୍ରେ ଯାହା ଦେବେ। ଦେଖନ୍ତୁ, ମୁଁ ଲେଖିଲି କେମିତି ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିବେ। ତ ଏମିତି ଆପଣ ଲେଖିପାରିବେ। ତାପରେ ଡେସ୍କ୍ରିପସନ୍ ଲେଖିବେ, ତାପରେ ଟାଇଟଲ୍, ତାପରେ ପ୍ଲେ ଲିଷ୍ଟ ଦେଇପାରିବେ, ତାପରେ ଟ୍ୟାଗ୍ ଆପଣ ଦେବେ। ଟ୍ୟାଗ୍ ଦେଲା ପରେ ଆପଣଙ୍କର ମୋବାଇଲରୁ ଅଲଗା ମୋବାଇଲରେ ଆପଣଙ୍କ ଭିଡ଼ିଓ ଉପଲବ୍ଧ ହେବ। ତ ସଡ଼ନଲି ଗୋଟେ ଆପ୍ ମାଧ୍ୟମରେ ଛାଡ଼ିବା, ଗୋଟେ ଭିଡ଼ିଓ ଛାଡ଼ିବା କେତେ କଷ୍ଟକର ଆପଣ ନିଜେ ଜାଣିପାରୁଥିବେ। ତ ଆପଣ ଜଲ୍ଦି ଜଲ୍ଦି ଏମିତି ତିଆରି କରି, ସଦାବେଳେ ଭିଡ଼ିଓ ତିଆରି କରି ରେଗୁଲାରଲି ଏମିତି ଭିଡ଼ିଓ ଛାଡ଼ିବା ପାଇଁ ତ ଇଏ ହେଲା ଇଜି ଫର୍ମୁଲା, ଇଜି ମାଧ୍ୟମ। ଆପଣ ଏଇ ମାଧ୍ୟମରେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିପାରିବେ ଏବଂ ଆପଣ ଭିଡ଼ିଓ ଭାଇରାଲ୍ ହେଲେ ଲୋକ ଆପଣଙ୍କୁ ଦେଖିଲେ ପଇସା ଆପେ ଆପେ ମିଳିବ। ତ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ ରେକର୍ଡ଼ରେ ଦେଖାଉଥିଲି। ଯଦି ଭଲ ଲାଗିଛି ଭିଡ଼ିଓ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ଆଉ କିଛି କହିପାରିବି ନାହିଁ। ତ ଏତିକି କହି ମୋର ଭିଡ଼ିଓକୁ ସ୍କିପ୍ କରିକି ରଖୁଛି। ଆଉ ଯାହା ଅଛି ଆପଣ ବିନା ମ୍ୟୁଟ୍ରେ ଦେଖିଦେବେ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ ଆପଣଙ୍କୁ ସମସ୍ତଙ୍କୁ। ବର୍ତ୍ତମାନ ମୁଁ ସେଥିରେ ଆପଣ ଥିବା ପାଇଁ ବର୍ତ୍ତମାନ ମୁଁ ଡେସ୍କ୍ରିପସନ୍ ଲେଖୁଛି। ଦେଖନ୍ତୁ, ଡେସ୍କ୍ରିପସନ୍ ଲେଖିଲା ବେଳେ ଏମିତି ସବୁ ଆପଣ ସଜେଷ୍ଟ ବି କରିବ। ସଜେଷ୍ଟ କଲେ ଆପଣ ନିଜେ ବି ଡିସ୍କ୍ରିପସନ୍ ନୂଆ ଦେଇପାରିବେ, "How to upload your video"। ଏମିତି ଆପଣ ଯେତେ ପାରିବେ ସେତେ ଟ୍ୟାଗ୍ ଦେଇପାରିବେ, ଏଥିରେ କିଛି ସନ୍ଦେହ ନାହିଁ। ଯେତେ ଆପଣ ଚାହିଁ ଜାଣିଛନ୍ତି, ଦୁନିଆ ଯାକର ଟ୍ୟାଗ୍ ବି ଆପଣ ନେଇକି କପି କରିକି ପେଷ୍ଟ କରିକି ଥୋଇପାରିବେ। କାହିଁକିନା ଆପଣ ଜାଣିଥିବେ, ୟୁଟ୍ୟୁବ୍ ହେଉଛି ଗୋଟେ କପି ପେଷ୍ଟ ଇଏ, କିନ୍ତୁ କପିରାଇଟ୍ ଲାଗେ। ତେଣୁ କପିରାଇଟ୍ ଆକ୍ସେପ୍ଟ କରିବା ପୂର୍ବରୁ ବା କପିରାଇଟ୍ ନେବା ପୂର୍ବରୁ ଆପଣ ଭଲ ଭାବେ ଜାଣିଥିବା ଦରକାର ଯେ କ'ଣ ପାଇଁ କପିରାଇଟ୍ ଆସୁଛି, କ'ଣ ନାହିଁ। ତ ଭଲ ଭାବରେ ଆପଣ ଦେଖନ୍ତୁ ଆଉ ଶିଖନ୍ତୁ କିଛି। ଶିଖିଲା ପରେ ଯାଇକି ଭିଡ଼ିଓ ଅପଲୋଡ଼ କରନ୍ତୁ। ଯେଉଁ ଭିଡ଼ିଓକୁ ଆପଣ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ଆଗ ଟ୍ରେଣ୍ଡ ହୁଅନ୍ତୁ। ଟ୍ରେଣ୍ଡ ହେଲା ପରେ ଆପଣଙ୍କର ଭିଡ଼ିଓ ଯଦି ଭାଇରାଲ୍ ହେଉଛି, ତେବେ ଆପଣ ଭିଡ଼ିଓ ଅପଲୋଡ଼ କରିକି ଛାଡ଼ନ୍ତୁ। ତ ଜଲ୍ଦି ଜଲ୍ଦି ଯାଇକି ମୋର ଏଇ ଟ୍ରିକ୍ ଆପ୍ଲାଏ କରନ୍ତୁ ଏବଂ ଭିଡ଼ିଓକୁ ଭଲ ମାଧ୍ୟମରେ ଛାଡ଼ନ୍ତୁ। ମୁଁ ତ ଏଇ ଜଲ୍ଦି ହିସାବରେ କରିଦେଇଛି, ଜଲ୍ଦିରେ ରହିକି ଏସବୁ ଭିଡ଼ିଓ ତିଆରି କରିଦେଇଛି, ଜଲ୍ଦି ସ୍କ୍ରିନ୍ ରେକର୍ଡ଼ କରିଦେଇଛି। ତ ଆପଣ ସ୍କ୍ରିନ୍ ରେକର୍ଡ଼କୁ ଏଡ଼ିଟ୍ କରିକି ଆପଣ ଛାଡ଼ିପାରିବେ। ତ ଇଏ ଥିଲା ମୋର ଆପଣମାନଙ୍କ ପାଇଁ ଗୋଟେ ଗିଫ୍ଟ। ଆପଣ ଏମିତି ହଜାର ଭିଡ଼ିଓ ଛାଡ଼ି ନିଜ ଭିଡ଼ିଓ ନିଜେ ଦେଖି ଲକ୍ଷ ଲକ୍ଷ ଟଙ୍କା କମାଇ ପାରିବେ, ନିଜର ଭିଡ଼ିଓକୁ ମନିଟାଇଜେସନ୍ କରିପାରିବେ। ଜଲ୍ଦି ଜଲ୍ଦି ଯାଆନ୍ତୁ ଏବଂ ଜଲ୍ଦି ଜଲ୍ଦି ଆପଣ ଭିଡ଼ିଓକୁ ରେକର୍ଡ଼ କରନ୍ତୁ। ସ୍କ୍ରିନ୍ ରେକର୍ଡ଼ ମାଧ୍ୟମରେ, ନିଜର ମୋବାଇଲ ମାଧ୍ୟମରେ ଆପଣ ସ୍କ୍ରିନ୍ ରେକର୍ଡ଼ ସେୟାର କରନ୍ତୁ। ଆପଣଙ୍କ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ ବୋଲି ଆଶା ଓ ବିଶ୍ୱାସ। ଏମିତି ହଜାର ହଜାର ଲୋକ ଛାଡ଼ୁଛନ୍ତି, ଆପଣ ବି ଛାଡ଼ନ୍ତୁ। ଦେଖନ୍ତୁ, ଆ ପରେ ଆପଣ ଏଇଟା ପବ୍ଲିଶ କରିପାରିବେ ବା ପ୍ରିମିୟର କରିପାରିବେ, ଅନଲିଷ୍ଟେଡ଼ ବି କରିପାରିବେ, ପ୍ରାଇଭେଟ୍ ବି ରଖିପାରିବେ। ଆପଣ ଯଦି ଡାଟା ସେୟାର କରିବାକୁ ଚାହୁଁଛନ୍ତି, ତ ଆଗ ପ୍ରଥମେ ଭିଡ଼ିଓ କଣ୍ଟିନ୍ୟୁଅସଲି ଭଲ ଭାବେ ତିଆରି କରନ୍ତୁ। କେତେବେଳେ କରିବେ, କ'ଣ କରିବେ ବା ପ୍ରିମିୟର ରଖିବେ କି କ'ଣ କରିବେ, ଆପଣ ଟ୍ରେଲର୍ ପଠାଇବେ, ସେଇ ହିସାବରେ ଆପଣ ରେଡ଼ି କରନ୍ତୁ। ନିଜର ରେଡ଼ି ଭିଡ଼ିଓ ହେଇଗଲା ପରେ ନିଜେ ପୋଷ୍ଟ କରନ୍ତୁ। ପବ୍ଲିକ୍ କରିଦେଲା ପରେ ଲୋକ ସବୁ ଦେଖିବେ। ଯଦି ଯେତେବେଳେ ଯାଏଁ ଭିଡ଼ିଓ ପବ୍ଲିକ୍ ହେଇନି, ତ ସେତେବେଳେ ଯାଏଁ ଲୋକ ଆପଣଙ୍କୁ ଦେଖିପାରିବେ ନାହିଁ। ତ ଜଲ୍ଦି ଜଲ୍ଦି ଏସବୁ କରିବା ପାଇଁ ଲୋକେସନ୍ ବି ଦରକାର ପଡ଼ୁଛି। ଆପଣ ଲୋକେସନ୍ ବି ଦେଇପାରିବେ, କେଉଁ କେଉଁ ଲୋକେସନ୍ରେ ମୋର ଦେଖିବାକୁ ଅଛି। ତ ମୁଁ ନୟାଗଡ଼ର ବିଲଙ୍ଗସ୍ କରୁଛି, ତ ନୟାଗଡ଼ ଦେଇଛି, ନୟାଗଡ଼ ଏରିଆର। ତ ଆପଣ ଯଦି ଚାହିଁବେ, ବଡ଼ ବଡ଼ ସିଟିରେ ବି ଦେଇପାରିବେ, ୟୁଏସ୍ଏର, ଇଣ୍ଡିଆର ଭଲ ଭଲ ଜାଗା ବି ଦେଇପାରିବେ। ତ ଆପଣ ମୁଁ ଏ ଭିଡ଼ିଓରୁ ବୁଝି ଯାଇଥିବେ ଯେ କ'ଣ କ'ଣ ସବୁ ହେଉଛି। ଆପଣ ବି ନିଜେ ଜାଣିଥିବେ ଆଗରୁ, ମୁଁ ଆପଣଙ୍କ ସାମ୍ନା ପ୍ରସାରଣ ହେବ ବୋଲି ଟିକେ ବୁଝେଇଦେଲି ଆପଣଙ୍କୁ ଓଡ଼ିଆରେ। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ସେମିତି ଭିଡ଼ିଓ ତିଆରି କରି ଛାଡ଼ନ୍ତୁ। ନିଜେ ନିଜ କ୍ୱାଲିଟି ହିସାବରେ ଭିଡ଼ିଓକୁ ତିଆରି କରି ଛାଡ଼ନ୍ତୁ। ଏବଂ ପ୍ଲେ ଲିଷ୍ଟ ଯଦି ତିଆରି କରୁଛନ୍ତି, ସଦାବେଳେ ପ୍ଲେ ଲିଷ୍ଟ ତିଆରି କରନ୍ତୁ, କାରଣ ପ୍ଲେ ଲିଷ୍ଟରେ ନିଜେ ନିଜର ଭିଡ଼ିଓ ବି ଟାଇମ୍, ୱାଚ୍ ଟାଇମ୍ ବଢ଼େଇ ପାରିବେ ଦେଖିକି।
ତ ନିଜ ନିଜର ଭିଡ଼ିଓ ଦେଖନ୍ତୁ, ନିଜ ନିଜର ଭିଡ଼ିଓ ଦେଖି ନିଜକୁ ନିଜେ ଅପଲୋଡ଼ କରନ୍ତୁ। ନିଜର ଭିଡ଼ିଓ ନିଜେ ଦେଖି ଲୋକମାନଙ୍କୁ କୁହନ୍ତୁ, ସଚେତନ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ବଡ଼ ବଡ଼ ୟୁଟ୍ୟୁବର୍ ଚ୍ୟାନେଲମାନଙ୍କୁ ଆପଣ ସପୋର୍ଟ, ସବସ୍କ୍ରାଇବ୍ କଲେ ଆପଣଙ୍କ ଚ୍ୟାନେଲ୍ ପ୍ରମୋଟ୍ କରିଦେବ। ତ ଏଇ ବର୍ତ୍ତମାନ ଫାଇନାଲ୍ ହେଇଯାଇଛି। ଅଡ଼ିଏନ୍ସ ସିଲେକ୍ଟ କରିବା ପାଇଁ କହିଛି। ଏସବୁ "not it's made for kids" କଲା ପରେ ମୁଁ ମୋର ୟେସ୍ ମାରିଦେଇଛି। ଆଉ ମୁଁ ନେଇ ଭିଡ଼ିଓ ଅପଲୋଡ଼ କରି ଦେଖନ୍ତୁ, ଲାଇଭ୍ରେ ମୁଁ ଦେଖାଇଦେବ। ଏ ସବ୍ ଭିଡ଼ିଓ ଗୁଡ଼ା ଦେଖାଉଛି କାହାର କାହାର କେଉଁ କେଉଁ ଚ୍ୟାନେଲ୍ରେ। ଚ୍ୟାନେଲ୍ ବି ଆପଣ ପଢ଼ିକି ଏମିତି କହିପାରିବେ। ଗୁଡ଼ା ଗୁଡ଼ା ବଡ଼ ବଡ଼ ଚ୍ୟାନେଲ୍ ସବୁ ଅଛି। ଆପଣ ସେ ଚ୍ୟାନେଲ୍ର ନାଁ ଗୁଡ଼ିକ ପଢ଼ିକି ମଧ୍ୟ ଆପଣ ଲକ୍ଷାଧିକ ଟଙ୍କା କମେଇ ପାରିବେ। ଯାହାର ଯାହା କ୍ୱାଲିଟି ଅଛି, ସେସବୁ ଇସ୍ତେମାଲ କରନ୍ତୁ ବା ବ୍ୟବହାର କରନ୍ତୁ। ତାପରେ ଆପଣ ଲକ୍ଷାଧିକ ଟଙ୍କା କମାଇ ପାରିବେ। Thank you, thank you for watching. ଏମିତି ସବୁ ମୋର ଭିଡ଼ିଓ ଥିଲା। ଇଏ ହେଉଛି ମୋର ଅଲଗା ଚ୍ୟାନେଲ୍ର ଭିଡ଼ିଓ। ଆପଣ ଯଦି ମୋ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି ରୂପେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଧନ୍ୟବାଦ ସମସ୍ତଙ୍କୁ, ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ। ତେଣୁ ସବୁ ୟୁଟ୍ୟୁବର୍, ଛୋଟ ହଉ ବଡ଼ ହଉ, ସେମାନେ କୁହନ୍ତି ଯେ ନିଜ ନିଜର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ବୋଲି। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଦୟାକରି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାପରେ ମୁଁ ଆପଣଙ୍କୁ ୱାଇଟି ଷ୍ଟୁଡ଼ିଓର କ'ଣ କ'ଣ ହେଉଛି, ୱାଇଟି ଷ୍ଟୁଡ଼ିଓରେ କେମିତି ହେଉଛି, କ'ଣ ତା'ର ଆନାଲିଟିକ୍ସ, କାହାର କଣ୍ଟେଣ୍ଟ କେମିତି ଏଡ଼ିଟ୍ କରିବେ, କ'ଣ କରିବେ, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ବତେଇବି। ତ ଇଏ ଥିଲା ମୋର ୟୁଟ୍ୟୁବ୍ ଭିଡ଼ିଓ କେମିତି ଆପଣ ତିଆରି କରିବେ ଓଡ଼ିଆରେ। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଅଲଗା ଭିଡ଼ିଓ ବି ଅଛି, ଆପଣ ଦେଖନ୍ତୁ, ମୋ ଭିଡ଼ିଓ ବି ଦେଖନ୍ତୁ। ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଓଡ଼ିଶାର ହେଇଥିଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ବାହାରେ ବି ଓଡ଼ିଶାର ଲୋକ ଯଦି ଥିଲେ, ଆପଣ ବି ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି। ଭାଇ ଭାଇ, ଆପଣ ଯେଉଁଠାରୁ ବି ହେଇଥାନ୍ତୁ, ମୋ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଯଦି ଚ୍ୟାନେଲ୍ ଅଛି, ତାହେଲେ ଗୋଟେ କମେଣ୍ଟ ସେକ୍ସନରେ କମେଣ୍ଟ ବି ଲେଖନ୍ତୁ, ମୋର ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କୁ ଏଇଭଳି ସାହାଯ୍ୟ କରିବା ପାଇଁ ଧନ୍ୟବାଦ ସମସ୍ତଙ୍କୁ। ଏବଂ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ବିଷୟରେ କହିବି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ସମସ୍ତଙ୍କ ଭିଡ଼ିଓ, ଯେଉଁ ଭିଡ଼ିଓଟା ଭଲ ଲାଗିଲା, ସେ ଭିଡ଼ିଓଟାକୁ ଆପଣ ନିହାତି ରୂପେ ଲାଇକ୍ଟେ ଦବାଇ ଦେବେ ଏବଂ ସବସ୍କ୍ରାଇବ୍ ବଟନ୍ଟାକୁ ଦବାଇ ଦେବେ। ତେବେ ଯାଇକି ସେ ପଇସା ପାଇବ ଏବଂ ସବସ୍କ୍ରାଇବ୍ ବଢ଼ିଲେ ମନିଟାଇଜେସନ୍ ହେବ, ପଇସା ପାଇବେ। ସମସ୍ତେ ଭଲରେ ରହିବା, ସମସ୍ତଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା। ତ ଇଏ ଥିଲା ମୋର ଭିଡ଼ିଓ। ଏ ଭିଡ଼ିଓରେ ଶେଷ ଯାଏଁ ଆପଣ ବୋଧେ ହୁଏ ଶୁଣିଲେ, ହୃଦବୋଧ କଲେ ଏବଂ ମୋ ପ୍ଲେଲିଷ୍ଟ ଫ୍ଲେଲିଷ୍ଟ ସବୁ ଦେଖିଲେ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ଗୋଟେ କମେଣ୍ଟ କରିବେ। Thank you for watching. Thank you, thank you very much. ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।